अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଦି ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, କିନ୍ତୁ ମୁଁ ମୋ ପୁରୁଣା ସ୍ମୃତିକୁ କେବେ ବି ଭୁଲିବିନି। ସେଇଥିପାଇଁ ଆଗରୁ ଏଇ ଘରେ ଯାହା ଯେମିତି ଥିଲା ସେଇଟା ସେମିତି ହିଁ ରହିବ, କିଛି ବି ବଦଳିବନି। Mind it.
Excuse me.
ଆରେ ପ୍ରିୟା ମ୍ୟାଡ଼ାମ, ଆପଣ ଏଠି ବସନ୍ତୁ ପ୍ଲିଜ୍, ବସନ୍ତୁ ନା ପ୍ଲିଜ୍।
Thanks. ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି ତ? ମାନେ ମୋତେ ଲାଗିଲା କି ବୋଧହୁଏ ଆପଣ କିଛି ଜରୁରୀ କାମ କରୁଥିଲେ।
ଜରୁରୀ କାମ ତ କରୁଥିଲି ହଁ, ହେଲେ କିଛି କଥା ନାହିଁ, ଫ୍ରେଣ୍ଡସିପ୍ ବି ଇମ୍ପୋର୍ଟାଣ୍ଟ। ମୋ ହିସାବରେ ଫ୍ରେଣ୍ଡସିପ୍ ଆଗେ, ତାପରେ କାମ। କୁହନ୍ତୁ କ'ଣ କଥା ଥିଲା, କ'ଣ ପାଇଁ ଆସିଥିଲେ?
ନାଇଁ, ସେମିତି କିଛି ବେଶୀ ଜରୁରୀ କଥା ନୁହଁ, କିନ୍ତୁ
କିନ୍ତୁ କଥାଟା କ'ଣ?
ମୁଁ ସେ କଥାଟା କେମିତି ଆପଣଙ୍କୁ କହିବି ସେଇଟା ଭାବିପାରୁନି।
ଆରେ ହେଇଛି କ'ଣ କୁହନ୍ତୁ।
ଆପଣ କହିଥିଲେ ନା ମନ ଭିତରେ କୌଣସି ବି କଥା ଲୁଚେଇ ରଖିବାଟା ଉଚିତ ନୁହଁ।
କରେକ୍ଟ।
ମନରେ ଯଦି କିଛି ବୋଝ ରହିଥାଏ ତାହେଲେ ସେ କଥାଟା ଅନ୍ୟ କାହା ଆଗରେ କହିଦେଲେ ମନଟା ଟିକେ ହାଲକା ହେଇଯାଏ।
କରେକ୍ଟ, କହି ତ ଥିଲି, କିନ୍ତୁ ଏକ୍ଜାକ୍ଟଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମନେ କରନ୍ତୁ ଆପଣ ଆପଣଙ୍କର କୌଣସି ଗୋଟେ ଫ୍ରେଣ୍ଡ ଉପରେ ବହୁତ ଭରସା କରନ୍ତି, ସିଏ ବି ଆପଣଙ୍କ ଉପରେ ବହୁତ ଭରସା କରେ, କିନ୍ତୁ କୌଣସି ଗୋଟେ ସମୟରେ ଆପଣଙ୍କୁ ଯଦି ଲାଗେ କି ତାଙ୍କଠୁ ଦୂରେଇ ରହିବାଟା ଉଚିତ ହେବ ବୋଲି, ସେତେବେଳେ କ'ଣ କରିବା ଉଚିତ? ସିଏ ବି ଆପଣଙ୍କ ଉପରେ ବହୁତ ଭରସା କରେ, କିନ୍ତୁ କୌଣସି ଗୋଟେ ସମୟରେ ଆପଣଙ୍କୁ ଯଦି ଲାଗେ କି ତାଙ୍କଠୁ ଦୂରେଇ ରହିବାଟା ଉଚିତ ହେବ ବୋଲି, ସେତେବେଳେ କ'ଣ କରିବା ଉଚିତ? ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଆପଣ କହିଥିଲେ ଯେ ମନର ବୋଝ କାହା ଆଗରେ ସେୟାର କରିଦେଲେ ମନଟା ହାଲକା ହେଇଯାଏ, କେବଳ ସେଇଥିପାଇଁ ମୁଁ ଆପଣଙ୍କ ଆଗରେ ଏ କଥାଟା ସେୟାର କରିଦେଲି। କୁହନ୍ତୁ ନା, ସେମିତି ପରିସ୍ଥିତିରେ ଆପଣ କ'ଣ କରିବା ଉଚିତ ବୋଲି ଭାବୁଛନ୍ତି?
ଏମିତି ପରିସ୍ଥିତିରେ ମୋ ହିସାବରେ ଆପଣ ଆପଣଙ୍କ ହୃଦୟ କଥା ଶୁଣିବା ଉଚିତ। ପ୍ରିୟା ମ୍ୟାଡ଼ାମ୍, ହୃଦୟ ଯାହା କହୁଛି ନା ସେୟା କରିବା ଉଚିତ।
ସାର୍, ବିଷ୍ଣୁ ବାହାର ସିଂ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଡାକିଦିଅ।
ପ୍ରିୟା ଏଠି କ'ଣ କରୁଛନ୍ତି?
ଆରେ ବିଷ୍ଣୁ ବାବୁ, ଆସନ୍ତୁ ଆସନ୍ତୁ।
ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି।
ମ୍ୟାଡ଼ାମ ନମସ୍କାର।
ମୋତେ ଏଇ ଘରର ଲୁକ୍ସ ପୁରା ଚେଞ୍ଜ ହେବା ଦରକାର। ଏ ଘରେ ସବୁ କିଛି ଯେମିତି ନୂଆ ଦିଶୁଥିବା ଦରକାର। ହେଲେ ଶୁଣ, ଏଇଠି କୌଣସି ବି ପୁରୁଣା ଦାଗ ମୁଁ ଦେଖିବା ପାଇଁ ଚାହେଁନି। ତମେ ଗୋଟେ କାମ କର, ପର୍ଦ୍ଦାଠୁ ନେଇକି ଫଟୋ ଫ୍ରେମ୍ସ ଯାଏଁ ସବୁ କିଛି ଚେଞ୍ଜ କର। କାନ୍ଥର କଲର୍ ବି ଚେଞ୍ଜ ହେବା ଦରକାର, ବୁଝିଲ? ଆଉ ହଁ, ଏ ଘରେ ଯେତିକି ବି ପୁରୁଣା ଫଟୋ ଫ୍ରେମ୍ସ ଲାଗିଛି ସେସବୁ ବାହାର କରିଦେବା ଦରକାର। ସେଇଠି ମୁଁ ଯେଉଁ ସବୁ ପୋଷ୍ଟର ଆଉ ଫଟୋ ଫ୍ରେମ୍ସ ଆଣିଛି ସେଇଟା ଲଗେଇବାର ଅଛି। ୱେଟ୍ ଏ ସେକେଣ୍ଡ, ତମେ କିଛି କରିବା ଦରକାର ନାହିଁ, ମୁଁ ହିଁ ଫଟୋ ବାହାର କରିଦେଉଛି। ବିଷ୍ଣୁ, ସରି ବିଷ୍ଣୁ, ମୁଁ ଆକ୍ଚୁଆଲି ଘରର ଲୁକ୍ସ ଚେଞ୍ଜ କରିବା ପାଇଁ ଚାହୁଁଥିଲି।
ସେଥିପାଇଁ ଯେତିକି ସବୁ ପୁରୁଣା ଫଟୋ ଫ୍ରେମ୍ସ ଅଛି ମୁଁ ତାକୁ ବାହାର କରୁଥିଲି, ସେଥିରେ ପ୍ରିୟାଙ୍କ ଫଟୋଟା ଭୁଲରେ ପଡ଼ିଗଲା।
ପଡ଼ିଗଲା ନୁହଁ ସୁସ୍ମିତା, ଫୋପାଡ଼ି ଦିଆଗଲା।
ଛାଡ଼ନ୍ତୁ ନା ସେସବୁ କଥା ବିଷ୍ଣୁ, ଆମେ ତ ଏବେ ଗୋଟେ ନୂଆ ଫ୍ରେଶ୍ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ଯାଉଛେ, ରାଇଟ୍? ସେଥିପାଇଁ ମୁଁ ଭାବିଲି ଘରୁ ସବୁ ପୁରୁଣା ଜିନିଷ ହଟେଇ ନୂଆ ଜିନିଷ ରଖିବା ପାଇଁ। ଆଉ ଟିକେ କ୍ୟାଟଲଗଟା ଆଣିଲେ। ଆଉ ଏ ଦେଖନ୍ତୁ, କାନ୍ଥରେ ଏଇ କଲର୍ ଲଗେଇଲେ ଭଲ ଲାଗିବ ନା? ଯଦି ବି ଏଇଟା ନୁହଁ, ଏଇଟା ସଟଲ୍ ଅଛି, ଏଇଟା ଭଲ ଲାଗିବ। ଆଉ ପର୍ଦ୍ଦା ଏଇଟା ଡିସାଇଡ୍ କରିଛି, କୁହନ୍ତୁ ନା କେମିତି ଲାଗୁଛି? ଆଉ ଇନଫ୍ୟାକ୍ଟ ମୁଁ ପୋଷ୍ଟର ଆଉ ଫଟୋ ଫ୍ରେମ୍ସ ବି ଆଣିଛି, ଆଉ ସେଇଟା ବି ଟିକେ ଆପଣ ଦେଖିଦିଅନ୍ତୁ, ନିଅନ୍ତୁ ନା, ଡିସାଇଡ୍ କରନ୍ତୁ, ନିଅନ୍ତୁ।
ଓପ୍ସ, ଭୁଲରେ ହାତରୁ ପଡ଼ିଗଲା। ତମେ ଏଠି କ'ଣ କରୁଛ? ଯାଅ ଏଠୁ, ଯାଅ ଏଠୁ। ଗୋଟେ କଥା ମନେ ରଖିବ ସୁସ୍ମିତା, ଏଇଟା ସତ ଯେ ଆମେ ଦି ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, କିନ୍ତୁ ମୁଁ ମୋ ପୁରୁଣା ସ୍ମୃତିକୁ କେବେ ବି ଭୁଲିବିନି। ସେଇଥିପାଇଁ ଆଗରୁ ଏଇ ଘରେ ଯାହା ଯେମିତି ଥିଲା ସେଇଟା ସେମିତି ହିଁ ରହିବ, କିଛି ବି ବଦଳିବନି। ମାଇଣ୍ଡ ଇଟ୍।
ପୁଣି ଥରେ ପ୍ରିୟା ଆସିଗଲା ମୋ ବାଟରେ କଣ୍ଟା ହେଇକି।
ତମ ମାମା ଆଉ ଏ ଘରକୁ କେବେ ବି ଫେରିବେନି। ତମ ସୁସ୍ମିତା ଆଣ୍ଟି ହିଁ ତମ ମାମା।
ଏଇ ନିଅନ୍ତୁ ଚକୋଲେଟ୍। ନାଇଁ ବଞ୍ଚୁ, ମୋର ଚକୋଲେଟ୍ ଖାଇବା ପାଇଁ ଇଚ୍ଛା ନାହିଁ, ମୁଁ ଖାଇବିନି। ହଉ ଠିକ୍ ଅଛି, ମୁଁ ବି ଖାଇବିନି। ଆଚ୍ଛା ଅଂଶୁ, ବାପା ଯାହା କହିଲେ ତମେ ସେଇ କଥା ଭାବୁଛ ନା, ସେଥିପାଇଁ ଚିନ୍ତାରେ ଅଛ? କିନ୍ତୁ ବାପା କାହିଁକି କହିଲେ ଯେ ମାମା ଆମକୁ ସବୁଦିନ ପାଇଁ ଭୁଲି ଯାଇଛନ୍ତି, ସେ ଆଉ କେବେ ବି ଆମ ଘରକୁ ଫେରିବେନି। ସେ ହସ୍ପିଟାଲରେ ଆମ ସାଙ୍ଗରେ ଥିଲେ ନା, ଆଉ ସେ ଆମକୁ କହିଥିଲେ କି ସେ ସବୁବେଳେ ଆମ ସାଙ୍ଗରେ ମାମା ହେଇକି ରହିବେ। ହଁ, ସେଇଟା ତ ମାମା କହିଥିଲେ। ବାପା କିନ୍ତୁ ଏ ସୁସ୍ମିତା ଆଣ୍ଟିକୁ ଆମ ମାମା ବନେଇବାକୁ ଚାହୁଁଛନ୍ତି। ସେଇଥିପାଇଁ ମତେ ଲାଗୁଛି ସତରେ ଆମ ମାମା ଆମ ଘରକୁ ଆସିବେନି। ନାଇଁ ବଞ୍ଚୁ, ମାମା ଆସିବେ। ଆମେ ଯେମିତି ହେଲେ ମାମାକୁ ଫେରେଇ ଆଣିବା। ସୁସ୍ମିତା ଆଣ୍ଟିକୁ ଆମେ ମାମା ହବାରୁ ଅଟକେଇବା, ସେ କେବେ ବି ଆମ ମାମା ହେଇକି ରହିପାରିବେନି। ବଞ୍ଚୁ, ମୋତେ ପ୍ରମିସ୍ କର, ଆମେ ସୁସ୍ମିତା ଆଣ୍ଟିକୁ ମାମା ହବା ପାଇଁ ଅଟକେଇବା ଆଉ ଆମ ମାମାକୁ ଆମ ଘରକୁ ଫେରେଇ ଆଣିବା ପାଇଁ ମୋତେ ତମେ ସାହାଯ୍ୟ କରିବ। ପ୍ରମିସ୍ କର। ହଁ, ମୁଁ ସାହାଯ୍ୟ କରିବି, ପ୍ରମିସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।